ଖୁଲ୍ଲମଖୁଲା ଚାଲିଛି ପାଉଚ ମଦ କାରବାର। ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ବେଧଡ଼କ କରାଯାଉଛି ଚାଲାଣ। ଗୋପାଳପୁରରେ ଦେଶୀ ମଦ ଭାଟି ବନ୍ଦ ହୋଇଥିଲେ ମଧ୍ୟ ପାଉଚ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ହେମଗିର ଦେଶୀ ମଦ ଭାଟିରୁ ଡୁଡୁକା, ବାଲିଚୁଆଁ ସମେତ ଆଖପାଖ ଅଞ୍ଚଳର ବେପାରୀଙ୍କୁ ପାଉଚ ମଦ ଆଣି ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ପରେ ସେହି ପାଉଚ ମଦ ଗାଁ ଗାଁରେ ଖୁଲମଖୁଲା ବିକ୍ରି କରାଯାଉଛି। ଦେଶୀ ମଦ ନିର୍ଦ୍ଧାରିତ ଅଞ୍ଚଳରେ ବିକ୍ରି ପାଇଁ ନିୟମ ଥିଲେ ମଧ୍ୟ ନିୟମକୁ ସିଧାସଳଖ ଉଲ୍ଲଂଘନ କରାଯାଉଛି। ଏନେଇ ଅବକାରୀ ବିଭାଗ କଠୋର ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଏହି ବେଆଇନ କାରବାର ପଛରେ ହେମଗିର ଭାଟି ମାଲିକ ଓ କିଛି ବେପାରୀଙ୍କର ମୁଖ୍ୟ ଭୂମିକା ରହୁଥିବା ଚର୍ଚ୍ଚା ହେଉଛି। ତୁରନ୍ତ ଏହି ବେଆଇନ ପାଉଚ ମଦ କାରବାର ଉପରେ ଚଢ଼ାଉ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ହେମଗିର ଭାଟିରୁ କେମିତି ଅନ୍ୟ ଅଞ୍ଚଳକୁ ମଦ ଚାଲାଣ ହେଉଛି, ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ସହ ଯଥାଶୀଘ୍ର ପଦକ୍ଷେପ ଯଦି ନ ନିଆଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ବୃହତ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।